ତମେ କହିବ? କଣ ତମେ ମତେ ଶୁଣେଇବ?
ଯୋଉ କଥା ମୋ ବୋଉ ବଞ୍ଚିଥିଲେ କହିଥାନ୍ତା, ସେ କଥା ଆଜି ମତେ କହିବାକୁ ପଡୁଛି। ଆମ ଓଡ଼ିଆ ମାନଙ୍କର ଗୋଟେ ଟ୍ରାଡିସନ ଅଛି ଭାଉଜ, ଏମିତି କଷ୍ଟମରେ କେହି ବାସର ଘରକୁ ଆସନ୍ତିନି। ଦେଖ ଭାଉଜ, ହୋମ ନଡ଼ିଆ ଥୁଆ ହେଇଛି, କୂଳଦୀପ ଜଳୁଛି।
I don't care. ହୋମ, ନଡ଼ିଆ, କୂଳଦୀପ ଏସବୁ ଓଲ୍ଡ ଟ୍ରାଡିସନ। ଆଉ ବାକି ରହିଲା ଏ କଷ୍ଟ୍ୟୁମ୍। ବାହାଘର ଦିନ ମୋ ବାବା କାଳେ ମତେ ଖରାପ ଭାବିଥାନ୍ତେ, ସେଇ ଭୟରେ ମୁଁ ଗୋଟେ ଦେହରେ ଶାଢ଼ୀ ଗୁଡ଼େଇ ହେଇ ପଡ଼ିଥିଲି। ଆଉ ତମେ କଣ ଭାବୁଥିଲ, ଆଜି ସେମିତି ଗୋଟେ ଶାଢ଼ୀ ପିନ୍ଧି ହାତେ ଲମ୍ବର ଓଢ଼ଣୀ ଟାଣି ଫୁଲର ସେଜରେ ତମ ଭାଇଙ୍କୁ ଅପେକ୍ଷା କରିଥାନ୍ତି? No, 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 ଏସବୁ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ।
ଭାଉଜ, ପସନ୍ଦ ଅପସନ୍ଦର ପ୍ରଶ୍ନ ଉଠୁନି, ଏଇଟା ଆମ ପରମ୍ପରା।
ପରମ୍ପରା କଥା କୁହନି ରୋହନ। ଓଡ଼ିଆ ପରମ୍ପରା ପାଶ୍ଚାତ୍ୟ ସଭ୍ୟତା ଭିତରେ ଆତ୍ମହତ୍ୟା କରିସାରିଛି। ହିସାବ କରି ମତେ କହିପାରିବ, ଆଜିକାଲି କେତେ ଜଣ ବାହାଘର ପରେ ଫୋର୍ଥ ନାଇଟ୍ କରୁଛନ୍ତି? 99% ନାରୀ ବାହାଘର ପୂର୍ବରୁ ଫୋର୍ଥ ନାଇଟ୍ କରିସାରିଛନ୍ତି।
ଭାଉଜ, ମୁଁ ଆଉ କାହା କଥା କହୁନି। ଦୟାକରି ତମେ ମୋ କଥା ରଖିଲେ ମୁଁ ବହୁତ ଖୁସି ହେବି, ଆଉ ବେଶୀ ଖୁସି ହେବ ମୋ ଭାଇ।
ମତେ ଯାହା ଲାଗୁଛି, ଶାଢ଼ୀ ନ ପିନ୍ଧିଲେ ତମେ ମତେ ଜମା ଛାଡ଼ିବନି। ଆଉ ଅଲ୍ ରାଇଟ୍, ତମ କଥା ମୁଁ ନିଶ୍ଚୟ ରଖିବି, ବଟ୍ ୱାନ୍ କଣ୍ଡିସନ। ଏ କଷ୍ଟ୍ୟୁମରେ ତମ ଭାଇଙ୍କ ସହିତ ଫୋର୍ଥ ନାଇଟ୍, ଆଉ ଶାଢ଼ୀ ପିନ୍ଧିଲେ ତମ ସହିତ।
ଭାଉଜ!
ଏବେ କୁହ ରୋହନ, କାହା ସହିତ ମୁଁ ଫୋର୍ଥ ନାଇଟ୍ କରିବି? ତମ ଭାଇଙ୍କ ସହିତ ନା ତମ ସହିତ?
ମୁଁ ଭାବିଥିଲି ମୋ ଭାଉଜ ଏ ଘରକୁ ଆସିଲେ ତାଙ୍କର ଭିତରେ ମୁଁ ମୋ ବୋଉକୁ ପାଇବି, ହେଲେ ମୋ ଭାବନା ସବୁ ଓଲଟ ପାଲଟ ହେଇଗଲା। ଏମିତି କଥା ତମେ କେମିତି କହିପାରିଲ ଭାଉଜ, କେମିତି?
ତା ପୂର୍ବରୁ ମତେ କୁହ, ଏଇଟା କାହା ବାସର ଘର? ତମ ଭାଇଙ୍କର ନା ତମର? ଆଜି ଭଳି ରାତିରେ ଏ ଘରକୁ ପଶିବାକୁ ତମେ ସାହସ କଲ କେମିତି?
ସରି ଭାଉଜ, ସରି, ମୋର ଭୁଲ ହେଇଯାଇଛି ଭାଉଜ, ଭୁଲ ହେଇଯାଇଛି ମୋର।
ସରି ବୋଲି କହିଲେ ମୁଁ ତମକୁ ଛାଡ଼ିଦେବି ନା ଭୁଲ ବୋଲି କହିଲେ ତମକୁ କ୍ଷମା କରିଦେବି? ତମେ ଯେତେବେଳେ ଆପେ ଆପେ ଘର ଭିତରକୁ ଆସି ସାରିଲଣି, ମିନିମମ୍ ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ ସେ ଫୁଲର ସେଜରେ ତମକୁ ମୋ ସହିତ ବିତେଇବାକୁ ହବ।
ଭାଉଜ, ଭାଉଜ, ଏସବୁ ବନ୍ଦ କର। ତମ ମୋର ଏମିତି କଥା ଶୁଣିଲେ ଏ ଘରର ଚାରି କାନ୍ଥଟା ଭୁଷୁଡ଼ି ପଡ଼ିବ, ଛାତଟା ମୁଣ୍ଡ ଉପରେ ଖସି ପଡ଼ିବ।
ଆକାଶଟା ଛିଡ଼ି ପଡ଼ିଲା ବି ମୁଁ ଯାହା କହିଲି ତମକୁ ସେଇଆ କରିବାକୁ ହବ। ଆସ ରୋହନ, ଆସ।
ଭାଉଜ, ନ କହି ନ କହି ତମେ ବହୁତ କଥା କହିଗଲଣି। ଏ ବାସର ଘର ମୋ ଭାଇଙ୍କର, ମୋ ଭାଇଙ୍କ ଅଧିକାରକୁ ବହୁ ସାହସରେ ତମେ ମୋ ଉପରେ ଉଜାଡ଼ି ଦଉଛ।
ତମେ ମୋ ଜିଦ୍ ଜାଣିନ ରୋହନ, ମୁଁ ଯାହା ଚାହେଁ ସେଇଆ ପାଏ। ଏବେ ମିନିମମ୍ ଗୋଟେ କିସ୍ ତମେ ମତେ, ମୁଁ ତମକୁ।
ଭାଉଜ!
ଆସ ରୋହନ, ଆସ।
ନାଇଁ ଭାଉଜ, ଛାଡ଼ କହୁଛି। ଭାଉଜ, ଏସବୁ କଣ ହଉଛି?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ, ଛାଡ଼ିଦିଅ। ସୁରଜ, ସୁରଜ, ମତେ ବଞ୍ଚା, ସୁରଜ, ବଞ୍ଚା ମତେ।
କାହାକୁ ବଞ୍ଚେଇବି? ରୋହନ କବଳରୁ ତମକୁ ନା ତମ କବଳରୁ ରୋହନକୁ?
ସୁରଜ!
ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଆଜି ଭଳି ରାତିରେ ଏ ଘରକୁ ପଶି ମୁଁ ବହୁତ ବଡ଼ ଭୁଲ କରିଛି, ତମେ ମତେ କ୍ଷମା କରିଦିଅ ଭାଇ।
ତୁ ଭିତରକୁ ଯା।
ଭାଇ।
ଯା କହୁଛି।
ସୁରଜ, ତମେ ମୋ ଚରିତ୍ରକୁ ସନ୍ଦେହ କରି ତମ ଭାଇଙ୍କୁ ବିଶ୍ୱାସ କଲ ନା?
କେମିତି ଅବିଶ୍ୱାସ କରିଥାନ୍ତି? ତୁ ସାନ ଭାଇକୁ ମୁଁ କୋଳେଇ କାଖେଇ ମଣିଷ କରିଛି, ଯାହା ହାତ ଧରି ମୁଁ ଚାଲିବା ଶିଖେଇଛି, ତା ପାଦ ଯେ ଭୁଲ ବାଟକୁ ଚାଲିଯିବ ଏକଥା ମୁଁ ଭାବିବି କେମିତି? ପୁରାଣ ଉପରେ ତମର ଯେତେ କମ୍ ନଲେଜ ଥିଲେ ବି ରାମାୟଣର ଲକ୍ଷ୍ମଣ ଚରିତ୍ର ଉପରେ ତମର ନିଶ୍ଚୟ ନଜର ଥବ। ଲକ୍ଷ୍ମଣ ରାମାୟଣର ବେଷ୍ଟ କ୍ୟାରେକ୍ଟର, ଆଉ ସେଇ ଲକ୍ଷ୍ମଣ ସହିତ ମୋ ସାନ ଭାଇ ରୋହନକୁ ସମାନ କରାଯାଇପାରେ?
ତା ମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ତମେ ରାମ, ତମ ସାନ ଭାଇ ଲକ୍ଷ୍ମଣ, ଆଉ ମୁଁ ସୂର୍ପଣଖା?
ନାଇଁ, ତମେ ସେମିତି କିଏ ଭାବୁଛ?
ଆହୁରି ବି ଭାବୁଛି, ତମେ ଏବେ ବି ସୀତା, I mean ମୋ ସ୍ୱାତି ଅପା ଅପେକ୍ଷାରେ ଅଛ।
ନାଇଁ, ଶ୍ରୀହରି, ତମେ ମୋତେ ଆଉ କାହା ସହିତ ଯୋଡ଼ି ଦିଅନି। ତମ ସହିତ ବେଦୀରେ ବସିସାରିଲା ପରେ ସ୍ୱାତିକୁ ମୁଁ ଭୁଲି ଯାଇଛି।
ନୋ, ନେଭର। କେହି କଣ ତା ଫାଷ୍ଟ ଲଭକୁ ଭୁଲି ଯାଏ ନା ତମେ ଭୁଲି ଗଲ?
ମୁଁ କିନ୍ତୁ ଭୁଲି ସାରିଛି।
ଭୁଲି ସାରିଛି ମୁଁ। କେବଳ ମୋ ବାପା ତାଙ୍କ ବନ୍ଧୁକୁ ଦେଇଥିବା କଥା ରଖିବାକୁ ଯାଇ ସେମାନଙ୍କର ବନ୍ଧୁତ୍ୱକୁ ଗୋଟାଏ ସୂତାରେ ବାନ୍ଧି ରଖିବା ପାଇଁ। ତାଇ ନଥିଲେ ତମେ କିଏ ନା ମୁଁ କିଏ?
ତାହେଲେ ତ ତମେ ମତେ ଡିଭୋର୍ସ କରିବା ଉଚିତ।
ନାଇଁ ନାଇଁ ଶିଳା, ମୁଁ ଚାହୁଁନି ଆମ ପରିବାରର ଅସଲ ରୂପଟାକୁ ଏ ଦୁନିଆ ଜାଣୁ। ସାରା ଜୀବନ ମୋ ବାପା ଜାଣନ୍ତୁ ତମେ ତାଙ୍କର ସୁନା ବୋହୂ, ଆଉ ତମ ବାବା ବି ଜାଣନ୍ତୁ ତମେ ତାଙ୍କର ସୁନା ଝିଅ। ସୁନା ଝିଅ। ଶିଲନ, ଶିଲନ, କଣ ହେଲା? ଶିଲନ, ଶିଲନ, କଣ ହଉଛି? ଶିଲନ, ଶିଲନ, ଏସବୁ।
ସୁରଜ, ତମେ ତ ଡକ୍ଟର, ତମକୁ ଆଉ ଲୁଚେଇ ଲାଭ କ'ଣ? I am pregnant.
ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ।
କ'ଣ ଭାବୁଛ ସୁରଜ? Relax, relax Suraj, be cool. ମୁଁ ତମକୁ ଟେନସନ୍ ଦେବାକୁ ଚାହୁଁନି। ମୁଁ ଆବର୍ସନ କରିବା ପାଇଁ ରାଜି।
ଶୁଣ ଶିଲନ, କୁଆଡ଼େ ଯାଉଛ ତମେ? କ'ଣ ଚାହୁଁଛ ଏ କଥା ଆମ ପରିବାର ଲୋକ ଜାଣନ୍ତୁ, ମୋ ବାପା ବୁଝି ଯାଆନ୍ତୁ ଯେ ପୁଅ ବାହାଘର କରି ସେ ଠକି ଯାଇଛନ୍ତି ବୋଲି? ନାଇଁ ଶିଲନ, ଏ କଥା ଏଇ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ରହୁ। ପ୍ଲିଜ ଶିଲନ, ପ୍ଲିଜ। ତମେ ଆଜି ରାତିଟା ଏଇ ବେଡ୍ ଉପରେ କଟେଇ ଦିଅ, ଆଉ ମୁଁ ଏଇଠି।
ଖୋଲିଗଲା ମୁଖା ତାର, ସ୍ୱପ୍ନ ହେଲା ଛାରଖାର। କଳଙ୍କର ବୋଝ ବହି ସାଜିଥିଲା ସୀମନ୍ତିନୀ, ଧରା ପଡ଼ିଗଲା ମାୟା ହରିଣୀ। ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ।